Hello my dear students, ଏ ଭିଡ଼ିଓରେ ଆମେ ମାଇଟୋକଣ୍ଡ୍ରିଆ କ'ଣ ପଢ଼ିବା। ମାଇଟୋକଣ୍ଡ୍ରିଆ, ଯାହାକୁ power house of the cell ବା ଶକ୍ତି କେନ୍ଦ୍ର ବୋଲି କୁହାଯାଏ ଗୋଟେ ଗୋଟେ କୋଷର। ଓକେ, କାହିଁକି ନା ଏ ମାଇଟୋକଣ୍ଡ୍ରିଆ ଆମ କୋଷକୁ କ'ଣ କରେ ନା ନିଜର ଶକ୍ତିକୁ ଦାନ କରେ ବା ନିଜ ଶକ୍ତିକୁ ୟୁଟିଲାଇଜ୍ କରିକି ସେ କୋଷର ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରଣ କରେ। ଯେମିତି ବ୍ୟାଟେରୀ ଥିଲେ ବ୍ୟାଟେରୀ ତା କାମ କରିବ ନା, ଜେନେରେଟର ଯେମିତି କାମ କରିବ, ଡିଜି ଯେଉଁ ଅଛି ଆମର କି ଯାହା ଯାହା ବି। ଓକେ, ତ ଠିକ୍ ସେମିତି ଗୋଟେ କୋଷରେ ଯେତିକି କାମ ଗୁଡ଼ାକ ସବୁ ହୁଏ, ସେ କାମ ପାଇଁ ଯେତିକି ଶକ୍ତି ଆବଶ୍ୟକ ହୁଏ, ସେ ଶକ୍ତି କାହାଠୁ ସପ୍ଲାଏ ହୁଏ ନା ଆମ ମାଇଟୋକଣ୍ଡ୍ରିଆଠୁ ସପ୍ଲାଏ ହୁଏ। ଓକେ, ତ ବହୁତ ବଢ଼ିଆ ପାଠ। ଦେନ୍ ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, କହିବାକୁ ପଡ଼ିବନି ନୁହେଁ କି? ଓକେ, ଦେଖନ୍ତୁ କ'ଣ କହୁଛି ଆମର ମାଇଟୋକଣ୍ଡ୍ରିଆ। ସମସ୍ତ ସୁନ୍ୟଷ୍ଟି କୋଷରେ, ସୁନ୍ୟଷ୍ଟି ବୋଲେ ମୁଁ କହିଛି ଯେ ଯେଉଁ ଦେଖନ୍ତୁ, ଏଇଟା ମନେକର କୋଷ ଏବଂ ଯେଉଁଠିକି ଆମର ନ୍ୟୁକ୍ଲିୟସ୍ ଭଲସେ ଦେଖାଯାଉଛି ବା ନ୍ୟୁକ୍ଲିୟସ୍ର ଡେଭଲପ୍ ଅଛି, ସେମିତି ହିଁ କୋଷରେ କ'ଣ ଆମର ମାଇଟୋକଣ୍ଡ୍ରିଆ ଥାଏ। ଓକେ, ତ ୟାକୁ ସୁନ୍ୟଷ୍ଟି କୋଷ ବୋଲି କୁହାଯାଏ। ୟାର ଫାର୍ଷ୍ଟ ପାର୍ଟ ଭିଡ଼ିଓରେ ଆମେ ଭଲସେ ୟା ଉପରେ ପଢ଼ିଛନ୍ତି। ତ କେଉଁଠି ଦେଖାଯିବ ଇଏ ନା ସୁନ୍ୟଷ୍ଟି କୋଷ ଗୁଡ଼ାକରେ ମାଇଟୋକଣ୍ଡ୍ରିଆ ଦେଖାଯିବ। ଏହାର ଆକାର ଏକ ସିଲିଣ୍ଡର ବା କାକୁଡ଼ି ଆକୃତିର। ଆପଣ ଜାଣିଥିବେ ଯେ ଏମିତି ଟିକେ ଥାଏ, ଓକେ ନାଇଁ? ହଁ, ଅଛି, ଆର ସବୁ ଇମେଜ୍ ଅଛି। ଏଇଟା ଦେଖନ୍ତୁ, କାକୁଡ଼ି ଭଳିଆ ହେଇଛି ନା? ଜଷ୍ଟ ଏମିତି। ଓକେ, କାକୁଡ଼ି ତ ନୁହଁ, କିନ୍ତୁ ତାର ଆକୃତି ସେପରି। ତାପରେ କ'ଣ ହେଇଛି? ଇଏ ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି ଦୁଇ ସ୍ତରୀୟ। ଦୁଇ ସ୍ତରୀୟ ଅର୍ଥ କ'ଣ? ତାର ଲେୟାର ଏମିତି ଦୁଇଟା ଅଛି। ମନେକର ଇଏ ଏମିତି ହେଇକି ତିଆରି ଅଛି, ଦେନ୍ ୟାର ଆଉ ଗୋଟେ ତା କଭରଟା ଏମିତି ଯାଇଛି। ଓକେ, ଦୁଇ ସ୍ତର ହେଲା ନା ନାଇଁ? ଏକ ଆଉ ଦୁଇ। ଓକେ, ବହିସ୍ତର ଝିଲ୍ଲିଟି ଛିଦ୍ରଯୁକ୍ତ। ଏ ଯେଉଁ ଆଉଟର କଭରଟା କ'ଣ ଟିକେ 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 ଛିଦ୍ର, ଛିଦ୍ର ବୋଲେ ହୋଲ୍, ଟିକେ ଟିକେ ଛୋଟ ଛୋଟ କଣା ଗୁଡ଼ାକ ସବୁ ଅଛନ୍ତି। ଚିକ୍କଣ ଏବଂ ନମନୀୟ। ଏଇଟା ଟିକେ କ'ଣ ସଫ୍ଟ। ଓକେ, ନମନୀୟ ବୋଲେ ସଫ୍ଟ, ଚିକ୍କଣ ବୋଲେ ପୁରା ପ୍ଲେନ୍ ହେଲା। ତାପରେ ଅନ୍ତଃସ୍ତର ଝିଲ୍ଲିଟି ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଠି ଭଳି ଲମ୍ବିଥାଏ। ଆଙ୍ଗୁଠି ଭଳି ଲମ୍ବିଥାଏ, ସତ ନା ମିଛ? କହିଲେ କ'ଣ ଇଏ କ'ଣ କରୁଛି ନା ଏ ଦେଖୁଛନ୍ତି ନା ଏମିତି ହେଇକି ଅଛି। ଓକେ, ଆଉ ଏପଟର ସାଇଡ଼୍ ଏମିତି ହେଇକି ଅଛି। ତ ସେ କହୁଛି ଯେ ଏପଟେ କିଛି ଆଙ୍ଗୁଠି ଭଳିଆ ଭିତରକୁ ଲମ୍ବିଛି ଏମିତି ଭିତର ସ୍ତରଟା। ଓକେ, ଏମିତି ହେଇଛି ନା ନାଇଁ? ଓକେ, ନେକ୍ସଟ, ତ ଏହାକୁ କ୍ରିଷ୍ଟି ବୋଲେ, ସରି, କ୍ରିଷ୍ଟା ବୋଲି କହନ୍ତି। କାହାକୁ ଯେ ଏ ଯେଉଁ କୋଷ ଗୁଡ଼ା ଏମିତି ହେଇଛି ନି, ଏମିତି ଯେଉଁ ହେଇକି ଅଛି, ଏମିତି ଯେଉଁ ହେଇକି ଅଛି ନି କି? ଓକେ, ତ ଏଇ ଯେଉଁ ଲମ୍ବିଛନ୍ତି ଏମିତି, ତ ୟାକୁ ଆମେ କ'ଣ କହୁଛନ୍ତି? କ୍ରିଷ୍ଟାଇ କହୁଛନ୍ତି। ଓକେ, ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ ଆମେ କ'ଣ କହୁଛେ ନା ମ୍ୟାଟ୍ରିକ୍ସ କହୁଛେ, ଯେଉଁଟାକି ତଳ। ଏବେ ଦେଖନ୍ତୁ, ଇଏ ମନେକର ଆମର ମାଇଟୋକଣ୍ଡ୍ରିଆ, ତ ଏମିତି ଏମିତି ସବୁ ଅଛନ୍ତି ନା ନାଇଁ? ଏମିତି ସବୁ ଅଛନ୍ତି। ତ ଏଇ ଅଞ୍ଚଳକୁ ଆମେ କ'ଣ କହୁଛନ୍ତି ନା ମ୍ୟାଟ୍ରିକ୍ସ, ଯେଉଁଟାକି କିଛି ତରଳ ପଦାର୍ଥ ଥାଏ। ଓକେ, ମାଇଟୋକଣ୍ଡ୍ରିଆର ତରଳ ପଦାର୍ଥ ଏରିଆକୁ ଆମେ କ'ଣ କହୁଛେ ନା ମ୍ୟାଟ୍ରିକ୍ସ କହୁଛେ। ଓକେ, ଚିତ୍ର ବି ଦେଖିବାର ଅଛି ନାଇଁ କି? ମାଟ୍ରିକ୍ସ ଆମେ କାହା କହୁଛେ? ୟାକୁ କହୁଛେ, ଯେଉଁ ତରଳ ପଦାର୍ଥ ଯଦି ଧଳା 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 ଦେଖାଯାଉନି କି, ଏ ଏରିଆକୁ ଆମେ ମାଟ୍ରିକ୍ସ କହୁଛେ। ଓକେ, ବହି ବି ପାଖରେ ଥିବ, ଟିକେ ଦେଖିବେ। ହଁ, ନେକ୍ସଟ କ'ଣ କହୁଛୁ? ତାପରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି କ୍ରିଷ୍ଟାଠାରେ ଶକ୍ତି ଉତ୍ପନ୍ନ ହୁଏ। ରାସାୟନିକ ପ୍ରକ୍ରିୟା ସେଇଟା କେମିତି, ତାର ମେକାନିଜମ ପରେ ପଢ଼ିବ, ଏବେ ନାହିଁ। ହଁ, ତ ଖାଲି ଏତିକି ପଢ଼ିଥାଉ ଯେ ରାସାୟନିକ ପ୍ରକ୍ରିୟା ଯେତେବେଳେ ଘଟିବ, ଏଇ କ୍ରିଷ୍ଟାଠାରେ ହିଁ ମାଇଟୋକଣ୍ଡ୍ରିଆ ନିଜର ଶକ୍ତି ଉତ୍ପନ୍ନ କରିବ, ଶକ୍ତି ତିଆରି କରିବ। ମାଇଟୋକଣ୍ଡ୍ରିଆରେ ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥ ଗୁଡ଼ିକର ଜାରଣ ଘଟି ତହିଁରୁ ATP ର ଫୁଲ୍ ଫର୍ମ ଏଇଟା, ଓକେ, ବା ଜୈବ ଶକ୍ତି ଉତ୍ପନ୍ନ କରେ। Adenosine triphosphate, ATP, adenosine triphosphate, okay, ଉତ୍ପନ୍ନ କରେ। ATPକୁ କୋଷର ଶକ୍ତି ମୁଦ୍ରା ଏବଂ ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର ବୋଲି କୁହାଯାଏ। ଓକେ, ଦେଖ କ'ଣ କହିଲା। ଏଇଟା ହେଲା ମାଇଟୋକଣ୍ଡ୍ରିଆ, ଏଇଟା ଏଡ଼େ ବଡ଼ ସେଣ୍ଟରଟା ନା ତ ୟାକୁ ଶକ୍ତିର କେନ୍ଦ୍ର କୁହାଯାଏ। କିନ୍ତୁ ଭିତରେ ବି ଭିତରେ ବହୁତ ATP ଗୁଡ଼ାକ ସବୁ ଥାଆନ୍ତି, ତ ୟାକୁ ଗୋଟେ ଗୋଟେ ଶକ୍ତି ମୁଦ୍ରା ବୋଲି କୁହାଯାଏ। କିନ୍ତୁ ଏ ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର ବୋଲି କୁହାଯାଏ। ତୁମକୁ ଏଇଟା ଏକ ମାର୍କରେ ପଚାରିବ। ଓକେ, ନେକ୍ସଟ, ମାଇଟୋକଣ୍ଡ୍ରିଆର ନିଜସ୍ୱ DNA ଅଣୁ ଓ ରାଇବୋଜୋମ୍ ରହିଛି। କାହାର ନା ଏ ମାଇଟୋକଣ୍ଡ୍ରିଆର। ଏଣୁ ମାଇଟୋକଣ୍ଡ୍ରିଆକୁ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି କୁହାଯାଏ। କାହିଁକି ନା ଇଏ ନିଜେ ତ ଶକ୍ତି କେନ୍ଦ୍ର, ନିଜର ଶକ୍ତିରେ ସେ ନିଜେ ଚାଲିବ। ତ ୟାକୁ କ'ଣ କୁହାଯାଏ? ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା। ଅର୍ଦ୍ଧ ହାଫ୍, ସେ ନିଜେ ଅଟୋମେଟିକ୍ ଚାଲିବ। ଓକେ, ତ କୋଶ୍ଚିନ୍ ଆସିବ ଯେ କାହାକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି ମଧ୍ୟ କୁହାଯାଏ? ଅଟୋମେଟିକ୍ କୋଶ୍ଚିନ୍ କ'ଣ ଆସିବ ନା ମାଇଟୋକଣ୍ଡ୍ରିଆ। କାହିଁକି ନା ୟାର ନିଜସ୍ୱ କ'ଣ ଅଛି ନା ରାଇବୋଜୋମ୍ ବି ଅଛି। ଓକେ, ସେଥିପାଇଁ। ନେକ୍ସଟ ଦେଖନ୍ତୁ, ରସଧାନୀ କ'ଣ?
ତାପରେ ଆସିବ ଆମର କ'ଣ? ରସଧାନୀ, ନାଇଁ କି? ଭାକ୍ୟୁଲ୍ସ ବୋଲି କହୁଛନ୍ତି। ତ ସମସ୍ତ ଉଦ୍ଭିଦ ଓ କେତେକ ଆଦି ପ୍ରାଣୀମାନଙ୍କ କୋଷରେ ଅନେକ ପ୍ରକାରର ଛୋଟ ବଡ଼ ଥଳି ରହିଥାଏ। ଥଳି ବୋଲେ କ'ଣ କିରେ? ଛୋଟ ଛୋଟ ଏମିତି ଗୁଡ଼ାକ ସବୁ ଭ୍ୟାକ୍ୟୁଲ୍ ଗୁଡ଼ାକ ରହିଥାନ୍ତି, ଯେଉଁଟାକି ପାଣି ଭର୍ତ୍ତି ହେଇକି ଥାନ୍ତି ସବୁ। ଓକେ, ତ ସେଗୁଡ଼ିକୁ ଆମେ ରସଧାନୀ ବୋଲି କହୁଛୁ। ଦେଖ, ଚିହ୍ନିବା ଟିକେ ରସଧାନୀଟା କେଉଁଠି ଅଛି। ତ ଇଏ ଦେଖ, ରସଧାନୀ ମୁଁ ଦେଖାଉଛି। ଏଇଟା କୁଆଡ଼େ ଗଲା? ସେଇଟା ଦେଖିକି ପଢ଼ିବାର ଅଛି ନାଇଁ କି? ସବୁ ଏମିତି ଥାନ୍ତି, ସେ ଭକ୍ୟୁଲ ଗୁଡ଼ାକ ସବୁ ଏମିତି ହେଇକି ଥାନ୍ତି। ଏଇଠି ନ ମିଳିଲେ ନାହିଁ, ଏଇଠି ଥାଇପାରେ। ହଁ, କିଛି ତ ଦେଇନି ଏଇଠି, ଆଉ ସେ ଖାଲି ଭ୍ୟାକ୍ୟୁଲ୍ସ ଗୁଡ଼ାକ ଦେଇଦେଇଛି। ଓକେ, ଏମିତି ସବୁ ଛୋଟ ଛୋଟ ଥଳି ଗୁଡ଼ାକ ସବୁ, ମୁଣା ଗୁଡ଼ାକ ସବୁ ଥାନ୍ତି। ଏଠି ସେ ଦେଇନାହିଁ, ସେଣ୍ଟ୍ରିଓଲ ଭ୍ୟାକ୍ୟୁଲ ଦେଇନାହିଁ ସେ। ଓକେ, ଏଇଟା ଏମିତି ଗୋଟେ ଗୋଟେ ମୁଣା ଭଳିଆ ଥାନ୍ତି, ତାକୁ ଆମେ କ'ଣ କହୁଛେ? ଭ୍ୟାକ୍ୟୁଲ ବୋଲି କହୁଛେ। ଓକେ, ରସଧାନୀ ଇଂଲିଶରେ କହୁଛନ୍ତି ନାଇଁ କି? ଭ୍ୟାକ୍ୟୁଲ୍ସ, ଓକେ, ଇଂଲିଶରେ। ନେକ୍ସଟ, ରସଧାନୀରେ ବିଭିନ୍ନ ପ୍ରକାର ତରଳ ପଦାର୍ଥ ଏବଂ ଦ୍ରବଣ ରହିଥାଏ। କ'ଣ କହିଲା? ତରଳ ପଦାର୍ଥ, ପାଣି ଥାଏ ବୋଲି କହୁଥିଲେ ମୁଁ, ନାଇଁ କି? ଓକେ, ପ୍ରତ୍ୟେକ ରସଧାନୀ ଏକ ଆବରଣ ଦ୍ୱାରା ଆବୃତ ହୋଇଥାଏ। ଏଠି ନାଇଁ କି କୋଷ ଝିଲ୍ଲି ବା ଆମର କୋଷରେ ଯେତିକି ଅଙ୍ଗିକା ଗୁଡ଼ାକ ସବୁ ଥାଆନ୍ତି, ସେମାନେ ସବୁ ନିଜସ୍ୱ ଝିଲ୍ଲିକୁ ନେଇକି ତିଆରି ହେଇଥାନ୍ତି। ନହେଲେ ଏମାନେ ତ ପୁରା ୱାଟର ଭଳିଆ ପୁରା ଫ୍ଲୋଟ୍ ହେଇକି ବୁଲିଥାନ୍ତେ, ନାଇଁ କି? ଫ୍ଲାଟ୍ ହେଇକି ବୁଲିଥାନ୍ତେ। ଏକକୋଷୀ ଆଦି ପ୍ରାଣୀ ବ୍ୟତୀତ ଅନ୍ୟ ପ୍ରାଣୀମାନଙ୍କର କୋଷରେ ରସଧାନୀ ନଥାଏ। କେବଳ କେଉଁଠି ଥାଏ ନା ଏକକୋଷୀ ପ୍ରାଣୀମାନଙ୍କ ଏମାନଙ୍କ ଠାରେ ନଥାଏ ଏବଂ ଯେତିକି ସବୁ ପ୍ରାଣୀମାନେ ଅଛନ୍ତି ସେମାନଙ୍କ ଠାରେ କିନ୍ତୁ ଥାଏ। ଓକେ, ତ ଏକକୋଷୀ ଆଦି ପ୍ରାଣୀର ସଂକୋଚିକା ଧାନୀ କଣ୍ଟ୍ରାକ୍ଟାଇଲ ଭାକ୍ୟୁଲ ଜଳ ନିୟନ୍ତ୍ରଣରେ ଏବଂ ଖାଦ୍ୟ ରସଧାନୀ ପାଚକ କ୍ରିୟାରେ ସାହାଯ୍ୟ କରିଥିବା ବେଳେ ଉଦ୍ଭିଦ କୋଷର ରସଧାନୀ ଗୁଡ଼ିକ ଅପେକ୍ଷାକୃତ ବଡ଼ ଏବଂ ସେଗୁଡ଼ିକର କୋଷର ସ୍ଫୀତ ଏବଂ ନିୟନ୍ତ୍ରଣ ରକ୍ଷା କରିଥାନ୍ତି। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଲେଖା ହେଇଛି, ପଢ଼ିବାକୁ ପଡ଼ିବ। କ'ଣ ସେ କହିଲା? ଯେଉଁ ଏକକୋଷୀ ପ୍ରାଣୀମାନେ ଅଛନ୍ତି, ଯେଉଁ ଆଦି ପ୍ରାଣୀମାନେ ଅଛନ୍ତି, ସେମାନଙ୍କର ସଙ୍କୋଚ ରସଧାନୀ କ'ଣ କରେ ନା ଜଳ କଣ୍ଟ୍ରୋଲ କରେ। ଓକେ, ଏବଂ ଖାଦ୍ୟ ରସଧାନୀ ଯିଏ ଅଛି, ସେମାନଙ୍କର ପାଚନ, ଯେଉଁ ଡାଇଜେଷ୍ଟ ହେବାରେ ସାହାଯ୍ୟ କରେ। ଏକକୋଷୀ ପ୍ରାଣୀମାନଙ୍କ କଥା ଏବଂ ସବୁ ପ୍ରାଣୀମାନଙ୍କ କଥା ମୁଁ ଏଠି କହୁନାହିଁ। ଓକେ, ଉଦ୍ଭିଦ କୋଷରେ ରସଧାନୀ ଗୁଡ଼ିକ କ'ଣ କରନ୍ତି? ଟିକେ ଟିକେ ବଡ଼ ହେଇଥାନ୍ତି। ଏମାନେ କ'ଣ କରନ୍ତି? କୋଷର ଟର୍ଜିଡିଟି ବା ସ୍ଫୀତି ବା ତାର ଷ୍ଟ୍ରଙ୍ଗନେସ୍, ଷ୍ଟ୍ରେନ୍ଥକୁ ସେମାନେ କଣ୍ଟ୍ରୋଲ କରିଥାନ୍ତି। ବୁଝା ପଡ଼ିଲା ବୋଧେ? ଓକେ, ଦେନ୍ ଆସିବ ଆମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଇଏ କ'ଣ କରିବ ନା ଏହି ଜାଲିକା ନ୍ୟଷ୍ଟି ଆବରଣରେ ବହିସ୍ତର ସହିତ ସଂଯୁକ୍ତ ହୋଇ କୋଷ ଭିତରର ବିଭିନ୍ନ ଦିଗ ଦେଇ କୋଷ ଝିଲ୍ଲି ପର୍ଯ୍ୟନ୍ତ ବିସ୍ତୃତ ହୋଇ ରହିଥାଏ। ଏହା ଦୁଇ ପ୍ରକାର। ଗୋଟେ ହେଲା କ'ଣ? ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଯେଉଁଟାକି ଖଦଡ଼ାଟା ଥିବ, ଏବଂ ଓକେ, ସେ କେମିତି? ଯାହାର ପୃଷ୍ଠଭାଗରେ ରାଇବୋଜୋମ୍ ମାନ ଅବସ୍ଥାନ କରି ପୁଷ୍ଟିସାର ସଂଶ୍ଳେଷଣ କରିଥାନ୍ତି ଓ ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଚିତ୍ର କୁଆଡ଼େ ଗଲା? ଏତିକି, ଯାହା ଉପର ଭାଗରେ ରାଇବୋଜୋମ୍ ନଥାଏ। ଓକେ, ଦେଖନ୍ତୁ, ଏ ଯେଉଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଏମିତି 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 ସବୁ ହେଇକି ଥାଏ ଏବଂ ଏ ଉପରେ ଗୋଟେ ଗୋଟେ ବିନ୍ଦୁ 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 ଗୁଡ଼ା ସବୁ ରହିଯାଇଥାନ୍ତି। ଏ ଯେଉଁ ଏମିତି ହେଇକି ଅଛି, ୟାକୁ ଆମେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବୋଲି କହିବା ଏବଂ ୟା ଉପରେ ଯେଉଁ ବିନ୍ଦୁ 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 ହେଇକି ଅଛନ୍ତି, ଏମାନଙ୍କୁ ଆମେ କହିବା ରାଇବୋଜୋମ୍ ବୋଲି କହିବା। ଓକେ, ଦେଖନ୍ତୁ, ମୁଁ ଦେଖାଉଛି। ଆନିମାଲ ସେଲ୍ କୁଆଡ଼େ ଗଲା? ହଁ, ଏଇଠି ତ ଦେଖାଯାଉନାହିଁ, ଏଇଠି ଦେଖାଯାଉନାହିଁ, କିନ୍ତୁ ମୁଁ ଦେଖାଉଛି। ଏଇଠି ଅଛି ନା ନାହିଁ ଚିତ୍ର ୟାର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍? ଓକେ, ଏଠି ନାହିଁ, ଏଠି ନାହିଁ ସେ। ଏଇଟା ଆମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଓକେ, ଏଇଟା ଏମିତି ଏମିତି ଅଛି। ତ ଏଇ ଉପରେ ଗୋଟେ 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 ଏମିତି ସବୁ ବିନ୍ଦୁ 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 ସବୁ ମାନେ ଭଳିଆ ଥିବେ। କ'ଣ ମାନେ ରାଇବୋଜୋମ୍ ଗୁଡ଼ାକ ସେମିତି ଥାଆନ୍ତି। ଓକେ, ରାଇବୋଜୋମ୍ର କାମ କ'ଣ ନା ଏମାନେ ସ୍ନେହ ସାରକୁ ସଂଶ୍ଳେଷଣ କରିବେ। ଓକେ, ଏହି ଦୁଇ ପ୍ରକାର ଜାଲିକା କାର୍ଯ୍ୟଧାରା ପୃଥକ ହେଲେ ମଧ୍ୟ ସେମାନେ ଅଲଗା ନ ହୋଇ ପରସ୍ପର ସହିତ ସଂଯୁକ୍ତ ହୋଇ ରହିଥାନ୍ତି। ଏମାନେ ଯେଉଁ ମସୃଣ ଏବଂ ଅମସୃଣ ଅଛି, ମାନେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଏମାନଙ୍କର ଯଦି ବି କାମ ଅଲଗା ଅଲଗା, ତଥାପି ମାନେ ଗୋଟେଠି ହିଁ ରହିଥାନ୍ତି।
ଏଣ୍ଡୋପ୍ଲାଜମିକ ରେଟିକୁଲମ୍ କୋଷ ଭିତରେ ବିଭିନ୍ନ ସ୍ଥାନକୁ ବିଭିନ୍ନ ପଦାର୍ଥ ପ୍ରେରଣ କରିବା ସହ କୋଷ ଝିଲ୍ଲି ନିର୍ମାଣରେ ମଧ୍ୟ ସାହାଯ୍ୟ କରିଥାଏ ଏବଂ ତାହାକୁ ଝିଲ୍ଲି ନିର୍ମାଣ ପ୍ରକ୍ରିୟା ବୋଲି କୁହାଯାଇଥାଏ। କ'ଣ କରିବ ଇଏ? ଇଏ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ କ'ଣ କରିବ? କୋଷର ବିଭିନ୍ନ ଜାଗାକୁ ନିଜର ଖାଦ୍ୟ, ନିଜର ନାହିଁ, ସେ ଆକ୍ଚୁଆଲି ଖାଦ୍ୟ ଆମେ ଖାଉଥିବା ଯେଉଁ ଖାଦ୍ୟ ଗୁଡ଼ାକ, ସେଇଟା ଯାଇକି ରକ୍ତରେ ପ୍ରବାହିତ ହେଇକି ତା ପାଖରେ ପହଞ୍ଚିବ। ତ ସେଇ ଖାଦ୍ୟକୁ ସେ କ'ଣ କରିବ ନା କୋଷର ବିଭିନ୍ନ ଜାଗାକୁ ପହଞ୍ଚାଇବ ଏବଂ କୋଷର ତିଆରିରେ ସେ ସାହାଯ୍ୟ କରିବ। ଓକେ, କିଏ ଯେ? ଏଣ୍ଡୋପ୍ଲାଜମିକ ରେଟିକୁଲମ୍। ପୁଣି ଏହି ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ଗୁଡ଼ିକ ଭିତରେ ବିଭିନ୍ନ ଔଷଧ ଏବଂ ଦୂଷିତ ପଦାର୍ଥର ବିପାକ ମଧ୍ୟ ଘଟିଥାଏ। ଯେଉଁ ଅଧିକା ଜିନିଷ ଆମେ ଖାଇଦେଉଛେ, ମନେକର ଯେଉଁ ପ୍ରୋଟିନ୍ର ସିନ୍ଥେସିସ୍ ହେଉଛି କାହା ଦ୍ୱାରା ନା ଆମର ରାଇବୋଜୋମ୍ ଦ୍ୱାରା। ଠିକ୍ ସେମିତି ଆମେ ଅଧିକା ଖାଇ ଦେଇଥିବା କେମିକାଲ୍ସ ଗୁଡ଼ାକ ମଧ୍ୟ କ'ଣ ହେବେ ନା ଏଇ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ମାଧ୍ୟମରେ ହିଁ କ'ଣ ହେବ ନା ହଜମ ହେଇଥାନ୍ତି ସେ କହୁଛି। ଓକେ, ଔଷଧ ଏବଂ ଦୂଷିତ ପଦାର୍ଥର ବିପାକ ହୋଇଥାଏ ସେ କହିଲା ଯେଉଁ, ହଁ କି ନାହିଁ? ହଜମ ହେଇଥିବ ସେ କହିଲା। ଓକେ, ନେକ୍ସଟ ଯିବା ଗଲଗି ବଡି। ଏଗୁଡ଼ିକର ଆକାର ବକ୍ରାକାର ଥଳି। ବକ୍ର ବୋଲେ କ'ଣ କରି ଏମିତି ସବୁ ଥାନ୍ତି ଗଲଗି ବଡି ଗୁଡ଼ାକ, ଚିହ୍ନିବା ନାଇଁ? ଚାଲନ୍ତୁ ଗଲଗି ବଡି ଦେଖନ୍ତୁ। ଗଲଗି ବଡି କ'ଣ? ଇଏ ମଧ୍ୟ ଏମିତି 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 ହେଇକି ଅଛି ସବୁ। କିଏ ନାଇଁ ଗଲଗି ବଡି ଏଇଟା। ଏଣ୍ଡୋପ୍ଲାଜମିକ ରେଟିକୁଲମ୍ କ'ଣ ନା ସଦାବେଳେ ନ୍ୟୁକ୍ଲିୟସରୁ ସେ ବାହାରିକି ଏପଟେ ଯାଇଛି, କିନ୍ତୁ ଗଲଗି ବଡି ନ୍ୟୁକ୍ଲିୟସଠୁ ବହୁତ ଦୂରରେ ଅଛି। ଦେଖନ୍ତୁ, ଓକେ, କେମିତି ଚିହ୍ନିବେ ତାର ଷ୍ଟ୍ରକ୍ଚର? ଆମର ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ଏବଂ ଗଲଗି ବଡ଼ିର ଷ୍ଟ୍ରକ୍ଚର ପ୍ରାୟ ସେମ୍, କିନ୍ତୁ ଗଲଗି ବଡି ସଦାବେଳେ ନ୍ୟୁକ୍ଲିୟସ ସହିତ ସେଣ୍ଟରରେ ରହିବ, ଆଉ ଆମର କ'ଣ ଗଲଗି ବଡ଼ିଟା ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ପାଖରେ ରହିବ, ଏଠି ରହିବ, କିନ୍ତୁ ଗଲଗି ବଡ଼ିଟା ଟିକେ ଦୂରେଇକି ରହିବ। ଓକେ, ଗଲଗି ବଡି କୁଆଡ଼େ ଗଲା? ହଁ, ଏଗୁଡ଼ିକର ଆକାର ବକ୍ରାକାର ଥଳି, ଚେପ୍ଟା ନଳୀ ବା ସୂକ୍ଷ୍ମ ଜାଲିକା ପରି ଗୋଟେ ଉପରେ ଗୋଟେ ସମାନ୍ତରାଳ ଭାବରେ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ନିକଟରେ ରହିଥାଏ। ସେଇଟା ତ ଆମେ ଦେଖିଲେ, ଯେଉଁ ଚିତ୍ର ଦେଖିଲେ ତ ଅଲଗା ଅଲଗା ଥିଲେ ନାଇଁ କି? ଚଳିବ। ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ଥିବା ରାଇବୋଜୋମରେ ପୁଷ୍ଟିସାର ସଂଶ୍ଳେଷିତ ହୋଇ ନିଧାନୀ ମାଧ୍ୟମରେ ଗଲଗି ବଡି ଭିତରକୁ ପ୍ରବେଶ କରିଥାଏ। ଘଟଣା କ'ଣ କହୁଛି ସେ? ଯେଉଁ ରାଇବୋଜୋମ ଦ୍ୱାରା ଯେଉଁ ପୁଷ୍ଟିସାର ହବ, ମାନେ ତିଆରି ହେବ ନାଇଁ କି, ଇଏ କ'ଣ କରିବ ନା ଆମର ଗଲଗି ବଡି ଭିତରକୁ ପ୍ରବେଶ କରିବ। କାହା ମାଧ୍ୟମରେ ନା ଏ ଭେସିକିଲ୍ସ ମାଧ୍ୟମରେ, ବା ଇଂଲିଶ ସରି ଓଡ଼ିଆରେ ୟାକୁ ନିଧାନୀ କୁହାଯାଏ। ଏ ନିଧାନୀ ମାଧ୍ୟମରେ ହିଁ ସେ ଗଲଗି ବଡି ଭିତରକୁ ପୁଷ୍ଟିସାରଟା ପ୍ରବେଶ କରିବ, ପ୍ରୋଟିନଟା ଯାହାକୁ ଆମେ କହୁଛେ ନାଇଁ କି। ପରବର୍ତ୍ତୀ ସମୟରେ ସେହି ପୁଷ୍ଟିସାର ଅଣୁଗୁଡ଼ିକ ସହିତ ଅନ୍ୟ ଶ୍ୱେତସାର, ସ୍ନେହସାର ଓ ଗନ୍ଧକ ଆଦି ଅଣୁ ସଂଯୁକ୍ତ ହୋଇ ପରିବହନ ନିଧାନୀ ଦ୍ୱାରା କୋଷ ଭିତରର ବିଭିନ୍ନ ସ୍ଥାନକୁ ଆବଶ୍ୟକ ଅନୁଯାୟୀ ପ୍ରେରିତ ହୋଇଥାଏ। ଘଟଣା କ'ଣ ହେଲା? ଯେଉଁ ପ୍ରୋଟିନଟା ଗଲଗି ବଡି ମାଧ୍ୟମରେ କ'ଣ କଲା ନା କୋଷ ଭିତରକୁ ପ୍ରବେଶ କଲା ନିଧାନୀ ମାଧ୍ୟମରେ ନାଇଁ କି, ଗଲଗି ବଡ଼ିକୁ ପ୍ରବେଶ କଲା ପ୍ରୋଟିନଟା, ଇଏ ପ୍ରୋଟିନ କ'ଣ କରିବ ନା ଶ୍ୱେତସାର, ସ୍ନେହସାର ଏବଂ ଗନ୍ଧକ ସହିତ ମିଶିକି, ହଁ କି ନାଇଁ, ସେ କୋଷର ବିଭିନ୍ନ ଜାଗାକୁ ମାନେ ପହଞ୍ଚିବ। ଓକେ, ବୁଝା ପଡ଼ିଲା ବୋଧେ? ହଁ, ତାପରେ କୋଷ ତାକୁ ଆରାମସେ ୟୁଜ୍ କରିବ। କାହାକୁ? ଏ ପ୍ରୋଟିଷ୍ଟ ମାନେ ପ୍ରୋଟିନକୁ। ପୁଣି କେତେକ ପରିବର୍ତ୍ତିତ ପୁଷ୍ଟିସାର ଅଣୁ କୋଷ ବାହାରକୁ ମଧ୍ୟ ପଠାଯାଇଥାଏ। ଯଦି ବଳକା ହେଇଗଲା ସେଠି ପ୍ରୋଟିନଟା, ଦେନ୍ ସେ କୋଷର ବାହାରକୁ ମଧ୍ୟ ପଠେଇ ପାରିବ। ଏମାନଙ୍କ ଝିଲ୍ଲି ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ସହିତ ସଂଯୋଗ ହୋଇ ବିଭିନ୍ନ ଦରକାରୀ ପଦାର୍ଥର ଆଦାନ ପ୍ରଦାନରେ ସାହାଯ୍ୟ କରନ୍ତି। ସତ କଥା, କାହିଁକିନା ସେ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ପାଖରେ ଥାଏ ବୋଲି ସେ କହିଲା ଗଲଗି ବଡ଼ିକୁ। ତ ସେ କ'ଣ କରିବ? ଗଲଗି ବଡ଼ି ଯଦି ଅଧିକ ପ୍ରୋଟିନ୍ ହେଇଗଲା, ସେ ଏଣ୍ଡୋପ୍ଲାଜମିକ ରେଟିକୁଲମ୍କୁ ମଧ୍ୟ ସେ ମାନେ କ'ଣ ଦେଇଦେବ ସେ ତା ନିଜ ପ୍ରୋଟିନ୍କୁ ନେଇକି। ଉଦ୍ଭିଦ କୋଷରେ ଥିବା ଗଲଗି ବଡ଼ିକୁ କ'ଣ ଏଟା ଡିକ୍ଟୋଜୋମ୍ କୁହାଯାଇଥାଏ। ଆଚ୍ଛା, କାହାକୁ? ଉଦ୍ଭିଦ କୋଷ ଯେଉଁ ଆମର ପ୍ଲାଣ୍ଟ ସେଲ୍ରେ ଥିବା ରାଇବୋଜୋମ୍ ସରି ଗଲଗି ବଡ଼ିକୁ ଆମେ ଡିକ୍ଟୋଜୋମ୍ ବୋଲି ମଧ୍ୟ କହୁଛେ। କାହିଁକି ନା ଏଗୁଡ଼ିକ କୋଷ ଭିତ୍ତି ତିଆରିରେ ସାହାଯ୍ୟ କରିବା ସହିତ ବିଭିନ୍ନ ପ୍ରକାର ଏନଜାଇମ୍ ମଧ୍ୟ କ୍ଷରଣ କରିଥାନ୍ତି ବୋଲିକି। ଓକେ, ଡିକ୍ଟିଓଜୋମ୍ କ୍ଲିୟର। ଦେନ୍ ଆସିବ ଆମର ରାଇବୋଜୋମ୍। ରାଇବୋଜୋମ୍ ଏ ଯେଉଁ ବିନ୍ଦୁ ବିନ୍ଦୁ ଥିଲା ନାଇଁ କି, ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ଏମିତି ଥିଲା, ତା ଉପରେ ଛୋଟ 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 ବିନ୍ଦୁ ଗୁଡ଼ାକ ଯେଉଁ ଥିଲା ନାଇଁ କି, ତାକୁ ଆମେ ରାଇବୋଜୋମ୍ ବୋଲି କହିଲେ। ରାଇବୋଜୋମ୍ର ଆକାର କ୍ଷୁଦ୍ର ଦାନା ସଦୃଶ, ଛୋଟ ଛୋଟ, ମୁଁ କହିଲି ଯେ ବିନ୍ଦୁ ବିନ୍ଦୁ ଟାଇପ୍, ତ ଛୋଟ ଛୋଟ ଦାନା ସଦୃଶ। ଏଗୁଡ଼ିକ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ସହିତ ମିଶି ତାହାର ଉପର ଭାଗରେ ଅଥବା କୋଷ ଜୀବକ ଭିତରେ ମୁକ୍ତ ଭାବରେ ରହିଥାନ୍ତି। ଫ୍ରିଲି ଏମାନେ ସବୁ ଥାନ୍ତି ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ସହିତ କହିଲା ନା, ଏଇଟା ମିଶିକି ଥାନ୍ତି ବୋଲି କହିଲା ନାଇଁ କି। ନେକ୍ସଟ, ରାଇବୋଜୋମରେ ଥିବା ଆର୍ଏନ୍ଏକୁ ରାଇବୋଜୋମାଲ ଆର୍ଏନ୍ଏ କୁହାଯାଏ।
RNA ଏମିତି କୁହନ୍ତି, ସ୍ମଲ୍ ଆର୍ ତାପରେ ଆର୍। ଏଇଟା ତ ବଡ଼ ବଡ଼ ସଦାବେଳେ ଲେଖାଯିବ, କିନ୍ତୁ ତା ଆଗରେ ଗୋଟେ ଆର୍ କୁ ଲେଖାଯିବ, ସ୍ମଲ୍ ଆର୍। ଓକେ, ତାକୁ ରାଇବୋଜୋମାଲ RNA ବୋଲି କୁହାଯାଏ, କାହିଁକିନା ସେ RNA ରେ ଥାଏ, ସରି, ରାଇବୋଜୋମରେ ଥିବା RNA କୁ rRNA ବୋଲି କୁହାଯାଏ। ନ୍ୟୁଷ୍ଟିରେ ଥିବା DNA ର ନିର୍ଦ୍ଦେଶରେ ତିଆରି ବାର୍ତ୍ତାବହ ମେସେଞ୍ଜର RNA ସେ ଆଉ। ଓକେ, ବାର୍ତ୍ତାବହ ବୋଲେ କ'ଣ? ମେସେଞ୍ଜର RNA। ଇଏ ଆଗରୁ ଆମେ କ'ଣ ପଢ଼ୁଥିଲେ? rRNA। ଇଏ ରାଇବୋଜୋମାଲ RNA ଆଉ ଇଏ ହେଲା ତାର ମେସେଞ୍ଜର RNA। Okay, ତ ଦୁଇ ପ୍ରକାର ସବୁ RNA ଅଛନ୍ତି। mRNA କୋଷ ଜୀବକରେ ପହଞ୍ଚିବା ପରେ ରାଇବୋଜୋମ ସହିତ ସଂଶ୍ଳିଷ୍ଟ ହୋଇ ପୁଷ୍ଟିସାର ସଂଶ୍ଳେଷିତ ହୁଏ। ତମେ ଖାଲି ଏତିକି ଶୁଣିଥାଅ। ଦେନ୍ ତାପରେ ଯଦି ତମେ +2 ସାଇନ୍ସ ନେଇକି ପଢ଼ିବ, ଦେନ୍ ଟିକେ ଅଧିକା ପଢ଼ିବ। ଆଉ ଯଦି ବାୟୋଲୋଜି ନେଇକି, ସରି, ଜୁଲୋଜି ନେଇକି ଯଦି +3 କରିବ, ତ ଟୋଟାଲି ୟାର ପାଣି ହୋଇଯିବ। ଏହି ପୁଷ୍ଟିସାର ସଂଶ୍ଳେଷଣ ଏକ ଜଟିଳ ପ୍ରକ୍ରିୟା। ଏଇଟା ବହୁତ କ୍ରିଟିକାଲ ପ୍ରୋସେସ୍ ବା ବହୁତ ଧୀରେ ହୁଏ କାମଟା। ଓକେ, ଏଥିପାଇଁ ଅନ୍ୟ ଏକ ପ୍ରକାର RNA ବା ଏଇଟା କ'ଣ ଟ୍ରାନ୍ସଫର RNA ବୋଲି କହନ୍ତି, ସ୍ଥାନାନ୍ତର RNAକୁ। ଏମିନୋ ଅମ୍ଳ ଏବଂ କେତେକ ଏନଜାଇମ୍ ସହଯୋଗ ଦ୍ୱାରା ପୁଷ୍ଟିସାର ତିଆରି ହୋଇଥାଏ। ଓକେ, ବୁଝା ପଡ଼ିଲା କି ନାହିଁ? ଏତେ ସବୁ କାମ ସବୁ ହୁଏ ୟାର। ତାପରେ ଆସିବ ଲାଇସୋଜୋମ୍। ଲାଇସୋଜୋମ୍ ବହୁଳ ଭାବରେ ପ୍ରାଣୀ କୋଷରେ ଦେଖିବାକୁ ମିଳିଥାଏ। ପ୍ରାଣୀ କୋଷ, ଏ ଯେଉଁ ଗୋଲ ବାଲା କୋଷ, ପ୍ରାଣୀ କୋଷ ସିଏ। ଓକେ, ଏହା ଏକ କୋଷ ଝିଲ୍ଲୀ ଦ୍ୱାରା ଆବୃତ ହୋଇଥାଏ। ପ୍ରତ୍ୟେକ ମାନେ କ'ଣ, ପ୍ରତ୍ୟେକ କେସ୍ କ'ଣ ଗୋଟେ ଗୋଟେ କୋଷ ଝିଲ୍ଲୀ ଦ୍ୱାରା ହିଁ ଘୋଡ଼େଇକି ରହିଥାନ୍ତି। ଏଥିରେ ଅନେକ ପ୍ରକାର ପାଚକ ଏନଜାଇମ୍ ରହିଥାଏ। ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ଥିବା ରାଇବୋଜୋମରେ ସଂଶ୍ଳେଷିତ ଏହି ଏନଜାଇମ୍ ଗୁଡ଼ିକ ଗଲ୍ଗି ବଡି ମାଧ୍ୟମରେ ଲାଇସୋଜୋମକୁ ଆସିଥାନ୍ତି। ଗଲ୍ଗି ବଡି ମାଧ୍ୟମରେ ହିଁ ଆଇଥାନ୍ତି। ଆଜ୍ଞା, ସେ କ'ଣ କହୁଛି, ଯେଉଁ ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ଯେଉଁ ରାଇବୋଜୋମ ଗୁଡ଼ାକ ସଂଶ୍ଳେଷିତ ହୁଅନ୍ତି ବା ଯେଉଁ ଆମର ପ୍ରୋଟିନ୍ ସଂଶ୍ଳେଷଣ କରନ୍ତି ନାଇଁ କି ପ୍ରୋଟିନ୍, ଏମାନେ କ'ଣ କରନ୍ତି? ଏନଜାଇମ୍ ଗଲ୍ଗି ବଡି ମାଧ୍ୟମରେ ଲାଇସୋଜୋମକୁ ଆସନ୍ତି। କୌଣସି କାରଣରୁ ଜୀବକୋଷଟି କ୍ଷତିଗ୍ରସ୍ତ ବା ରୁଗ୍ଣ ହୋଇପଡ଼ିଲେ ଲାଇସୋଜୋମରେ ଥିବା ପାଚକ ଏନଜାଇମ୍ ଗୁଡ଼ିକ ଜୀବକୋଷରେ ଥିବା ବିଭିନ୍ନ ଜୈବିକ ଅଣୁର ପାଚନ ଘଟାଇଥାନ୍ତି। ଆଉ ଗୋଟେ କଥା ମୁଁ କହିବି, ଇଏ ନାଁ ଟିକେ ମନେ ରଖିଥାନ୍ତୁ,